ବିଜେପୁର ଉପନିର୍ବାଚନରେ ବିଳମ୍ବ ନେଇ ଦିଲ୍ଲୀ ହାଇକୋର୍ଟରେ ମାମଲା। ଏନେଇ କେନ୍ଦ୍ର ନିର୍ବାଚନ କମିଶନଙ୍କୁ ଜବାବ ତଲବ କରିଛନ୍ତି କୋର୍ଟ। ଆସନ୍ତା 7 ଦିନ ଭିତରେ ଜବାବ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 9ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବିଜେପୁର ଉପନିର୍ବାଚନରେ ବିଳମ୍ବ ନେଇ ସ୍ୱେଚ୍ଛାସେବୀ ସଂସ୍ଥା କନକ ଫାଉଣ୍ଡେସନ ପକ୍ଷରୁ ମାମଲା ହୋଇଥିଲା। ଗତବର୍ଷ ଅଗଷ୍ଟ 22ରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରଲୋକ ପରଠାରୁ ବିଜେପୁର ଆସନ ଖାଲି ପଡ଼ିଛି। ୟା ଭିତରେ 5 ମାସ ବିତି ଯାଇଥିଲେ ମଧ୍ୟ ଉପନିର୍ବାଚନ ତାରିଖ ଘୋଷଣା ହୋଇନାହିଁ।
There is a statutory obligation on the part of the Election Commission to conduct the elections within a period of 6 months as soon as the casual vacancy arises in the constituency. That's why we came to the High Court and asked for direction to the Election Commission to notify the by.